ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 18 ତାରିଖ ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପ୍ରାତଃ 6ଟା ବାଜି 20 ମିନିଟ୍ ପରେ ଚତୁର୍ଦ୍ଦଶୀ କ୍ଷୟ, ରାତ୍ର 3ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରାଷାଢ଼ା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 6ଟା ବାଜି 31 ମିନିଟ୍ 30 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 9 ମିନିଟ୍ 40 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ ପ୍ରାତଃ 6ଟା ବାଜି 20 ମିନିଟ୍ ପରେ ପଶ୍ଚିମ ଦିଗରେ, ରାତ୍ରି 3ଟା ବାଜି 34 ମିନିଟ୍ ପରେ ବାୟବ୍ୟ କୋଣରେ। ତ୍ରୟସ୍ପର୍ଶ ତିଥି ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ବାଇଗଣ ଏବଂ ପ୍ରାତଃ 6ଟା ବାଜି 20 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଏବଂ ଚତୁର୍ଦ୍ଦଶୀ ତିଥିରେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ ଅମୃତ ବେଳା ରହିଛି ଦିନ ଅମୃତ ବେଳା ଦିନ 6ଟା ବାଜି 21 ମିନିଟ୍ରୁ 9ଟା ବାଜି 33 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 42 ମିନିଟ୍ରୁ 9ଟା ବାଜି 18 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 21 ମିନିଟ୍ ମଧ୍ୟେ, 12ଟା ବାଜି 45 ମିନିଟ୍ରୁ 1ଟା ବାଜି 33 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 54 ମିନିଟ୍ରୁ 7ଟା ବାଜି 42 ମିନିଟ୍ ମଧ୍ୟେ, 12ଟା ବାଜି 30 ମିନିଟ୍ରୁ 3ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 10ଟା ବାଜି 11 ମିନିଟ୍ରୁ 1ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 15 ମିନିଟ୍ରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଯେକୌଣସି କାର୍ଯ୍ୟ ଆପଣମାନେ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ଯେକୌଣସି ଇମ୍ପୋର୍ଟାନ୍ସ କାମ କରୁଛନ୍ତି, ତ ଆପଣମାନଙ୍କୁ ମୁହୂର୍ତ୍ତ ଦେଖିବାକୁ ପଡ଼ିଥାଏ। ତେବେ ଅଶୁଭ ବେଳା ଯେଉଁଟାକି କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ବାକି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ସୁରୁଖୁରୁରେ ବିନା ବାଧାବିଘ୍ନରେ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି କର୍ମଚିନ୍ତା, ବୃଷ ରାଶି ଆଳସ୍ୟ, ମିଥୁନ ରାଶି ଦେହ ପୀଡ଼ା, କର୍କଟ ରାଶି ପ୍ରସନ୍ନ ଭାବ, ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ଆଲୋଚନା, ତୁଳା ରାଶି ପରାଜୟ, ବିଛା ରାଶି ଉତ୍ସାହିତ, ଧନୁରାଶି ପ୍ରତୀକ୍ଷା, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ଧନକ୍ଷୟ, ମୀନ ରାଶି ଆୟୋଜକ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ ଓ ଧର୍ମ ପୂଜା ପାଠ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।